ଢ଼େଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବାଲିଗୋରଡରେ ଦିନଥିଲା ଛୋଟ ମନ୍ଦିରର ପୂଜା ଖେଳାରୁ ଆଜି ଏକ ବଡ଼ ମନ୍ଦିର ନିର୍ମାଣ ହୋଇଛି। ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ 5 ଦିନ ଠାକୁରଙ୍କ ସେବାରେ ବାଲିଗୋରଡ ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଛି। ଗ୍ରାମ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ, ସଂପାଦକ ଗଙ୍ଗାଧର ସ୍ବାଇଁ, ଗ୍ରାମ କମିଟି ସଭ୍ୟ ପ୍ରଦୀପ ସ୍ବାଇଁ, ତୁଷାରକାନ୍ତ ସ୍ବାଇଁ, ସୁଜିତ୍ ସ୍ବାଇଁ, ଚନ୍ଦ୍ରମଣି ମହାନ୍ତି, ଦିବ୍ୟସିଂହ ଖୁଣ୍ଟିଆ ଓ ଶ୍ରୀହରି ସ୍ବାଇଁ ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ 56 ଗୋଟି ଗ୍ରାମରେ ନିଜ ଗ୍ରାମର ଝିଅ ବିବାହ କରିଥିବା ଗ୍ରାମର ତାଙ୍କ ଗ୍ରାମ ସଭାପତି ସଂପାଦକଙ୍କୁ ନିମନ୍ତ୍ରଣ କରାଯାଇଥିଲା। 10 ବର୍ଷ ପୂର୍ବେ ମନ୍ଦିରରେ ଥିବା ବିଗ୍ରହକୁ ସ୍ଥାନାନ୍ତର ସହ ଖିଚିଂରୁ ପାର୍ଶ୍ୱ ଦେବତାଙ୍କୁ ଅଣାଯାଇ ଗତ ରବିବାର ଠାରୁ ଧ୍ବଜାରୋହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂଜକ ସତୀଶ ପ୍ରସାଦ ଆଚାର୍ଯ୍ୟ ମନ୍ତ୍ର ପାଠରେ ପ୍ରତ୍ୟହ ରୀତିନୀତି ଅନୁଯାୟୀ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା, ଗୀତା ଯଜ୍ଞ ଓ ଯଜ୍ଞ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବକ୍ତା ନାରାୟଣ ଦାସ, ବସନ୍ତ ବିଷୋୟୀ ପ୍ରବଚନ ଦେଉଥିଲେ। ଅମୂଲ୍ୟ ରତ୍ନ ତ୍ରିପାଠୀ ମଞ୍ଚ ସଞ୍ଚାଳନ କରୁଥିଲେ। କାର୍ଯ୍ୟକ୍ରମ ସରିଲା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ମହା ଆନନ୍ଦରେ ଘରକୁ ଫେରିଥିଲେ।
ମୋ ନାଁ ପ୍ରଦୀପ୍ତ କୁମାର ସ୍ବାଇଁ, ମୋତେ ଚନ୍ଦା ଭାବରେ ସମସ୍ତେ ଜାଣନ୍ତି। ଆମେ ଦୀର୍ଘ 12 ବର୍ଷ ଧରି ସମସ୍ତ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ଆଜି ଠାକୁର ଆଜି ବିଜେ କରିଛନ୍ତି ଏବଂ ଆମ୍ଭେ 24 ବେଶର ବ୍ୟବସ୍ଥା ମଧ୍ୟ ଆମ୍ଭେ କରିଥିଲୁ। ଆମ୍ଭେ ଏକ ପରମାନେଣ୍ଟ ଷ୍ଟ୍ରକ୍ଚର ତିଆରି କରିବା ପାଇଁ 24 ବେଶର ଆମେ ବର୍ତ୍ତମାନ ସଂକଳ୍ପ କରିଛୁ। ଆଗାମୀ 2 ବର୍ଷ ଭିତରେ ଆମେ ଯେମିତି ଆମର ଓଡ଼ିଶାରେ ମୁଁ ବୋଧେ ଭାବୁଛି ଏହା ବୋଧେ ପ୍ରଥମ ଥର ପାଇଁ 24 ବର୍ଷ ଏକ ପରମାନେଣ୍ଟ ହେବାକୁ ଯାଉଛି ଏବଂ ଏହା ଆମର ହେଉଛି ସଂକଳ୍ପ ଏବଂ ଆମେ ତାକୁ ନିଶ୍ଚୟ ଭାବରେ 2 ବର୍ଷ ଭିତରେ ଶେଷ କରିବୁ।
ପରିଡ଼ା, ବାଲିଗୋରଡ ଗ୍ରାମର। ଆଜି ଏଇ ମନ୍ଦିରଟି ଛୋଟ ଥିଲା, ଏଇଠି ଥିଲା, ଏବେ ଆଜି ବଡ଼ ହେଇକି ଏଇଠି ହେଇଛି। ବହୁତ ଭଲ ଲାଗୁଛି। ଆଜି ପୂର୍ଣ୍ଣାହୁତି, ଆଜି ଲାଷ୍ଟ ଦିନ, ଏତେ ସାରା ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। ଆଉ ଭଗବାନ ବି ଏତେ ବଢ଼ିଆ ହେଇଛନ୍ତି, ମନ୍ଦିର ବି ବହୁତ ସୁନ୍ଦର ହେଇଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।